ଏକ ଦୁର୍ଘଟଣାରେ ଦୁଇଟି ଗୋଡ଼ ଚାଲିଗଲା, ତଥାପି ହାର ମାନିନାହାନ୍ତି। ଭିନ୍ନକ୍ଷମ ହେଇଥିଲେ ମଧ୍ୟ ଆଜି ଓଏସ୍ରେ 460 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଜ ନିଜ ଭାବୁଥିଲେ ଭିନ୍ନକ୍ଷମ ଏମିତି କ'ଣ ରହିଯିବି, ତଥାପି ହାର ମାନିନାହାନ୍ତି। ସେ ଅନ୍ୟମାନଙ୍କୁ ଉଦାହରଣ ଦେଉଛନ୍ତି, ଭିନ୍ନକ୍ଷମ ହେଲେ ବି ପ୍ରଚେଷ୍ଟା ଜାରି, ନିଶ୍ଚିନ୍ତ ସଫଳତା ହାସଲ। ବାପା ହେଉଛନ୍ତି ଜଣେ ସାଇକେଲ ଦୋକାନ, ଆଜି ପୁଅ ଓଏସ୍ରେ ପାଇଛି। ତା ପୂର୍ବରୁ ଏହି ପରିବାରରେ ତାଙ୍କ ଭଉଣୀ ମଧ୍ୟ ଓଏସ୍ ପାଇକିରି ଏବେ ଚାକିରି କରୁଛନ୍ତି। ଆସନ୍ତୁ ତାଙ୍କ ପାଖରେ, ଆମେ ଅଛନ୍ତି ସେଇ ପୃଥାଳ ବାବୁଙ୍କ ପାଖରେ, ଆସନ୍ତୁ ପଚାରି ବୁଝିବା କ'ଣ କେମିତି ଷ୍ଟ୍ରଗଲ୍ କରିଥିଲେ, କ'ଣ ଚାହିଁଥିଲେ ଆଉ କ'ଣ ହେଲା। ସେ ବର୍ତ୍ତମାନ ସୁଦ୍ଧା ଜଣେ ସ୍କୁଲରେ ଟିଚର ଅଛନ୍ତି। କ'ଣ କହିବେ, କ'ଣ କେମିତି ସଫଳ କେମିତି ଇଏ କରିଥିଲେ? ଠିକ୍।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଗୋଟେ ସ୍କୁଲରେ ଶିକ୍ଷକତା କରୁଛି। ଏଇ ଚେଷ୍ଟା ମୁଁ ଯେତେବେଳେ 2013ରେ ଦୁର୍ଘଟଣାରେ ମୁଁ ମୋର ଦୁଇଟି ଗୋଡ଼ ହରାଇଲି, ସେତେବେଳେ ମୋ ପାଖରେ ମୋ ବାପା ମା, ଭାଇ ଏମାନେ ଥିଲେ, ଯେଉଁମାନେ ମୋତେ ସାହସ ଦେଇଥିଲେ ଏବଂ ତାଙ୍କର ସାହସ ବଳରେ ମୁଁ ଆଜି ଓଏସ୍ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇପାରିଛି। ତା ପୂର୍ବରୁ ମୋର ବଡ଼ ବାପା ଯିଏ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପୃଥାଳ ଥିଲେ, ତାଙ୍କର ଆଶୀର୍ବାଦ ଏବଂ ପ୍ରେରଣା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଭଗବାନ ଜୟ ଜଗନ୍ନାଥ ଏବଂ ଭାଇ, ବାପା, ମା, ମୋ ପରିବାର, ଭଉଣୀ, ସାଙ୍ଗସାଥି ସମସ୍ତଙ୍କ ଚେଷ୍ଟାରେ ମୁଁ ତାଙ୍କର ସହଯୋଗରେ ଆଜି ସଫଳତା ପାଇଛି।
କେତେ ପରିଶ୍ରମ କରନ୍ତି, କ'ଣ କରନ୍ତି, ସ୍କୁଲ ଯାଉଥିବେ, ପରିଶ୍ରମ କେତେ କରନ୍ତି?
ସ୍କୁଲ ସହିତ ୟାକୁ ପ୍ରିପାରେସନ୍ କରିବା ପାଇଁ ମୁଁ ଗୋଟେ ଷ୍ଟ୍ରାଟେଜି ନେଇଥିଲି, ଯେମିତିକି ମୁଁ ଭୋର 4ଟାରୁ ଉଠି ଯାଉଥିଲି ଏବଂ ତାପରେ 2 ଘଣ୍ଟା ପଢ଼ିକି ମୁଁ ମୋର ନିତ୍ୟକର୍ମ ସାରିକି କିଛି ଏକ୍ସରସାଇଜ କରୁଥିଲି, ଯେଉଁଟାକି ମୋ ଲାଇଫରେ ଡିସିପ୍ଲିନ୍ ଆଣିଲା। ମୁଁ କିଛି ଆକ୍ଟିଭିଟି କରୁଥିଲି, ଯାହାଦ୍ୱାରା ମୋର ମାଇଣ୍ଡର ଷ୍ଟେବିଲିଟି ଆସୁଥିଲା ଏବଂ ମୋତେ ସେଇଟା ପଢ଼ାରେ ବହୁତ ସହାୟକ ହେଲା। ତାପରେ ସନ୍ଧ୍ୟାରେ 4ଟା ପରେ ସ୍କୁଲରୁ ଆସିଲା ପରେ ମୁଁ ରାତି 5ଟା 5:30ରୁ ବସୁଥିଲି ପୁରା 11ଟା 12ଟା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ମୁଁ ମୋର ପାଠପଢ଼ାକୁ କେମିତି ଆଗେଇ ନେବି ତା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରିକି ମୁଁ ଆଗକୁ ନେଇଥିଲି ଏବଂ ଏହା ମୋତେ ଆଜି ମୋର ରେଜଲ୍ଟ ଦେଇଛି।
ଦୁଇଟି ଗୋଡ଼ ହରାଇଛନ୍ତି, ଭିନ୍ନକ୍ଷମ ହେଇଛି, ଏ ନେଇ ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବେ?
ଭିନ୍ନକ୍ଷମ ମୁଁ ଭାବେନି ଆମେ ଭିନ୍ନକ୍ଷମ, ଆମେ ଭାବେ ଆମକୁ ଭଗବାନ କିଛି ଅନ୍ୟ ଶକ୍ତି ଦେଇଛନ୍ତି। ଏ ଭିନ୍ନକ୍ଷମ ହେବା ଦ୍ୱାରା ମୋ ମନରେ ଗୋଟେ ଅନ୍ୟ ଷ୍ଟ୍ରେନ୍ଥ ଆସିଲା ଯେ ମୁଁ ବି କିଛି କରିପାରିବି, ଯେଉଁଟାକି ଏ ଦୁନିଆରେ ସମସ୍ତେ କରିପାରିବେ। ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳ ଥିଲେ ଆମେ କିଛି ବି କରିପାରିବା। ତେଣୁ ଏହା ମୋତେ ଆଜି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ସହାୟକ କରିଛି।
ଆପଣ ଦେଖୁଥିଲେ, ସେ କହିବା କଥା ଭିନ୍ନକ୍ଷମ ପ୍ରୟାସ ଜାରି ରଖ, ନିଶ୍ଚିନ୍ତ ସଫଳତାର ଚାବିକାଠି ହାତକୁ ଆସିବ। ତାଙ୍କର ମା ଅଛନ୍ତି ଆଉ ବାବା ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହିବେ ତାଙ୍କ ପୁଅ ବିଷୟରେ, କ'ଣ କହିବେ?
ହ୍ୟାଲୋ, ନମସ୍କାର। ପୁଅ ବହୁତ କଷ୍ଟ କରୁଛି, କିନ୍ତୁ ସେ ପାଠ ପଢ଼ିଛି। ତାପରେ ଯେଉଁ ଦୁର୍ଘଟଣା ହେଇଥିଲା, ସେଇ ଦୁର୍ଘଟଣାରେ ଆମେ ସମସ୍ତେ ଭାଙ୍ଗି ଯାଇଥିଲୁ, କିନ୍ତୁ ଭାଙ୍ଗିବା ପରେ ବି ଆମେ ସାହସ ହରେଇ ନଥିଲୁ। ତା ସାହସ ବଳରେ ଆମେ ତାକୁ ସାହସ ଦେଇଥିଲୁ, ତୁ ପାଠ ପଢ଼, ଆମେ ସମସ୍ତେ ଅଛୁ ତୋ ପାଖରେ। କିନ୍ତୁ ସବୁ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଥିଲୁ। ଭଗବାନ ଯେତିକି ଆମକୁ ଦୁଃଖ ଦେଇଛନ୍ତି, ନିଶ୍ଚୟ ଆମକୁ ଦୁଃଖର ସହାୟତା ସୁଖ ଦେବେ।
ଦେଲେ ମଧ୍ୟ।
ଦେଲେ ମଧ୍ୟ ଆମ ପୁଅ ଓଏସ୍ ପାଇଲା।
ନା, ଆପଣ ଦେଖୁଥିଲେ, ସେ କହିବା କଥା ଯେ ବହୁତ ଦୁଃଖ ସିଏ ପାଇଛି, ଆମେ ମଧ୍ୟ ଭାଙ୍ଗି ପଡ଼ୁଥିଲୁ, ତଥାପି ହାର ମାନି ନଥିଲା ମୋର ପୁଅ, ଆଜି ଏଇ ସ୍ଥାନରେ ପହଞ୍ଚିଛି। ଆଉ ଶୁଣ, ବାପା ଅଛନ୍ତି, ବାପା ଜଣେ ସାଇକେଲ ବ୍ୟବସାୟୀ, ଆଜି ପୁଅ ଓଏସ୍। ଆସନ୍ତୁ ପଚାରିବୁ ଯେ କେମିତି କଷ୍ଟ କରି ତାଙ୍କ ପୁଅ ପାଠ ପଢ଼େଇଥିଲା, କ'ଣ କହିବେ?
ମୋର ପୁଅ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ବହୁତ କାନ୍ଦିଥିଲି, ବହୁତ ଦୁଃଖ ଲାଗିଲା ମୋତେ। ତାର ବଡ଼ ବାପା କହିଲେ ସବୁବେଳେ, ତୁ ଓଏସ୍ ପାଇବୁ, ଓଏସ୍ ନାଇଁ ଅଫିସରଟେ ହେବୁ, ମୁଁ ଦେଖିବି ବୋଲୁଥିଲେ। ସେଥିପାଇଁ ଆମେ ଘରର ସମସ୍ତେ ତାର ପଛରେ ଲାଗିଥିଲୁ, ଓଏସ୍ କେମିତି ପାଇବ ସେ।
ଆଜି ସେ ପାଇଲେ।
ପାଇଲା।
ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି ଆଜି ମୁଁ। ଆମର ବଡ଼ ଭାଇ କେଶବ ଚନ୍ଦ୍ର ପୃଥାଳ ସବୁବେଳେ କହୁଥିଲେ ବେଳେ ତାର ଆଜି ସିଏ ନାହିଁ, କିନ୍ତୁ ଆଜି ସେ ଓଏସ୍ ପାଇଲା। ମୁଁ ତ ବହୁତ ଖୁସି, ସିଏ ଆଜି ନାହିଁ।
ବହୁତ ଖୁସି ଅଛନ୍ତି। ଆପଣ ଦେଖୁଥିଲେ, କହୁଥିଲେ, ଆଖିରେ ଲୁହ ଥିଲା ବାପା ମାଙ୍କର, ତଥାପି ହାର ମାନି ନଥିଲେ, ପୁଅର ଅକର୍ମଣ୍ୟକୁ ସହ୍ୟ କରିପାରିନଥିଲେ। ଆଜି କିନ୍ତୁ ପୁଅ ଦେଖେଇ ଦେଇଛି, ଭିନ୍ନକ୍ଷମ ହୋଇ ମଧ୍ୟ ଦେଖେଇ ଦେଇଛି, ଆଜି ଓଏସ୍ ପାଇଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।